ଡ୍ୟାମ୍ ଭିତରୁ ବାହାରିଲା ଭୂତ ଗାଁ। ପାଣି ତଳେ ଲୁଚି ରହିଥିବା ଏହି ଗାଁ 30 ବର୍ଷ ପରେ ସାମ୍ନାକୁ ଆସିଛି। କେଉଁଠି ବଡ଼ ବଡ଼ କୋଠା ତ ଆଉ କେଉଁଠି ଭଗ୍ନାବଶେଷ ଘର, ସେହିପରି ଆଉ କେଉଁଠି କଳଙ୍କି ଲାଗିଯାଇଥିବା କାର୍, ସବୁକିଛି ରହିଛି ଏହି ଗାଁରେ। କେବଳ ସେତିକି ନୁହେଁ, ଏହି ଗାଁକୁ ଥିବା ରାସ୍ତାଗୁଡ଼ିକ ମଧ୍ୟ ସ୍ପଷ୍ଟ ଭାବେ ଦେଖି ହେଉଛି। ତେବେ ସ୍ପେନ୍ରୁ ଆସିଛି କିଛି ଏଭଳି ଚିତ୍ର। ଡ୍ୟାମ୍ ଶୁଖିଯିବା ପରେ ଏହି ଗାଁଟି ଉପରକୁ ଉଠିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମୁଦ୍ର କିମ୍ବା ବନ୍ୟା ହେତୁ ବିଶ୍ୱର ଅନେକ ସହର ଏବଂ ଗାଁ ନଦୀ ଭିତରେ ଲୀନ ହୋଇଯାଇଛି। ଆମେ ପ୍ରାୟତଃ ଇତିହାସରେ ସେମାନଙ୍କ ବିଷୟରେ ସୂଚନା ବି ପାଇଥାଉ। ଏମିତି ହିଁ ବହୁ ବର୍ଷ ପୂର୍ବେ ସ୍ପେନ୍ରେ ମଧ୍ୟ ସମାନ ଘଟଣା ଘଟିଥିଲା। ପ୍ରାୟ 30 ବର୍ଷ ପୂର୍ବେ ଏକ ଗାଁ ଡ୍ୟାମ୍ ଭିତରେ ଲୀନ ହୋଇଯାଇଥିଲା। ବର୍ତ୍ତମାନ ଜଳଭଣ୍ଡାରର ଜଳ ଶୁଖିଯିବା ପରେ ଏବେ ଏହା ବାହାରକୁ ବାହାରିଛି। ତେବେ ଲୋକମାନେ ଏବେ ଏହାକୁ ଭୂତ ଗାଁ ବୋଲି ମଧ୍ୟ କହୁଛନ୍ତି। ସ୍ପେନ୍ ଏବଂ ପର୍ତ୍ତୁଗାଲ ସୀମାରେ ମରୁଡ଼ି ଯୋଗୁଁ ଡ୍ୟାମ୍ର ପାଣି ଶୁଖିଯାଇଛି। ପାଣି ଶୁଖିବା ପରେ ବାହାରକୁ ବାହାରିଛି ଏହି ଭୂତ ଗାଁ। ତେବେ ଏହି ଗାଁର ପ୍ରକୃତ ନାଁ ହେଉଛି ଆକ୍ରେଡୋ। ସ୍ପେନ୍ର ଉତ୍ତର ଓ ପଶ୍ଚିମ ଗାଲିସିଆ ଅଞ୍ଚଳର ଆକ୍ରେଡୋ ଗ୍ରାମ 1992 ମସିହା ପରେ ପ୍ରଥମ ଥର ପାଇଁ ଲିମିଆ ନଦୀ ତଳୁ ପୁଣି ଥରେ ଉତ୍ପନ୍ନ ହୋଇଛି। ଏହି ଗାଁଟି ସେତେବେଳେ ପାଣି ଭିତରେ ବୁଡ଼ି ଯାଇଥିଲା, ଯେତେବେଳେ ଜଳଭଣ୍ଡାରର ରାସ୍ତା ତିଆରି କରାଯାଇଥିଲା। ତେବେ କୁହାଯାଉଛି ଯେ 1992ରେ ଲୋକଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଥିଲା। ଦିନେ ଡ୍ୟାମ୍ରୁ ଜଳ ଛଡ଼ାଯାଇଥିଲା, ଯେଉଁଥିପାଇଁ ଲିମିଆ ନଦୀରେ ବନ୍ୟା ଆସିଥିଲା। ଏହାପରେ ଆକ୍ରୋଡୋ ଗାଁ ଏବଂ ଏହାର ଆଖପାଖ ଅଞ୍ଚଳ ପାଣିରେ ବୁଡ଼ି ଯାଇଥିଲା। ଏବେ 30 ବର୍ଷ ପରେ ଡ୍ୟାମ୍ରୁ ପାଣି ଶୁଖିବା ପରେ ଭଗ୍ନାବଶେଷ ଅବସ୍ଥାରେ ଥିବା ଆକ୍ରେଡୋ ଗାଁ ପୁଣି ଥରେ ଦୃଶ୍ୟମାନ ହୋଇଛି। ତେବେ ସବୁଠାରୁ ମଜା କଥା ହେଉଛି ଯେ ଏହି ଗାଁକୁ ସଂଯୋଗ ହୋଇଥିବା ପାଇପ୍ରୁ ଏବେ ବି ପାଣି ଝରୁଛି। ଏହି ଗାଁକୁ ଦେଖିବା ପାଇଁ ଏବେ ଲୋକଙ୍କର ଭିଡ଼ ଜମିଛି। ସେପଟେ ଏଠାରୁ ପଳାୟନ କରିଥିବା ଗାଁ ଲୋକେ ମଧ୍ୟ ଏହାକୁ ଦେଖିବା ପାଇଁ ପହଞ୍ଚିଛନ୍ତି। ତେବେ ମରୁଡ଼ି ପରେ ଆଗାମୀ ସମୟରେ ଆଲ୍ରୋ ଲିଣ୍ଡୋସୋ ଜଳଭଣ୍ଡାରର ଅବସ୍ଥା ଆହୁରି ଖରାପ ହୋଇପାରେ ବୋଲି ଦେଶର ପରିବେଶ ମନ୍ତ୍ରାଳୟ ଚେତାବନୀ ଦେଇଛନ୍ତି। ଏଠି ଜଳବାୟୁ ପରିବର୍ତ୍ତନ ହେତୁ ବର୍ଷାର ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ୁଛି। ତେବେ ଫେବୃଆରୀ 1ରେ ପର୍ତ୍ତୁଗାଲ ସରକାର ଆଣ୍ଟଲୋ ଲିଣ୍ଡୋସୋ ସମେତ 6ଟି ଡ୍ୟାମ୍କୁ ବିଦ୍ୟୁତ୍ ଉତ୍ପାଦନ ଏବଂ ଜଳସେଚନ ପାଇଁ ସମ୍ପୂର୍ଣ୍ଣ ରୂପେ ଜଳ ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।